ଷଷ୍ଠ ଦିନରେ ପହଞ୍ଚିଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଏହି ମେଳାକୁ କେବଳ ରାଜଧାନୀବାସୀ ନୁହନ୍ତି, ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସି ବହୁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ଖଣ୍ଡଗିରି ମେଳା ପଡ଼ିଆ ଜନସମୁଦ୍ର ପାଲଟୁଛି। ଚଟପଟି ଖାଦ୍ୟ ସାଙ୍ଗକୁ ବ୍ରେକ୍ ଡ୍ୟାନ୍ସ, ରାମଦୋଳିର ମଜା ନେଉଛନ୍ତି ଲୋକେ। ମେଳାର ସବୁଠାରୁ ବଡ଼ ଆକର୍ଷଣ ହେଲା ସାଧୁ ସନ୍ଥଙ୍କର ହୋମଯଜ୍ଞ ସାଙ୍ଗକୁ ସଂକୀର୍ତ୍ତନ। ଖାଲି ସେତିକି ନୁହେଁ, ଆଉ କିଛି ସନ୍ଥ ବାବା ତପସ୍ୟା କରିବା ସହ ହନୁମାନ ଚାଳିଶା ଓ ପ୍ରବଚନ ଦେଇ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ସବୁଠୁ ଚର୍ଚ୍ଚିତ ବାବା ହେଲେ ନାଗା ବାବା, ଦେବାନ୍ତୀ, ରମାନନ୍ଦୀ, କୃଷ୍ଣାନ୍ଦୀ ବାବାଙ୍କ ସମେତ ତମାଣ୍ଡୋରୁ ଆସିଥିବା ଆଲୋକ ବାବା। ତେବେ ଆସନ୍ତୁ ଜାଣିବା ବାବାମାନଙ୍କ ବିଷୟରେ ବିସ୍ତୃତ ତଥ୍ୟ।
ଟିକେ ଆପଣଙ୍କ ପରିଚୟ।
ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ସାତକୋଶିଆ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଦେଖୁଥିବ ପୁରୀର ଯେଉଁ ରଥଯାତ୍ରା ବଡ଼ ଧୂପ ଦିଆଯାଏ, ସେଇ ବାବା ଆମ ଧନୀତ ଏଇ ପାଖରେ ହୁଅନ୍ତି। ଦେଖନ୍ତୁ, ଏ ଦେବଭୂମି ଭାରତବର୍ଷ, ଇଏ ବୈଦିକ କ୍ଷେତ୍ର। ଚନ୍ଦନ ତୁଲ୍ୟ ଯେ ଦେଶ ମାଟି, ତପଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା, ପ୍ରତ୍ୟେକ ଶିଶୁ ରାମ। ଆମ ଭାରତୀୟ ସଂସ୍କୃତି ଏଇଆ ଯେ ଆମେ ପରମ୍ପରାକୁ ପାଳନ କରିଥାନ୍ତି। ସେଇ ପରମ୍ପରା ହିସାବରେ ଏଇ ଯେଉଁ ଆମେ ଖଣ୍ଡଗିରି ଉଦୟଗିରି ଅଛନ୍ତି, ସାମ୍ନାରେ ଉଦୟଗିରି, ଆମେ ଖଣ୍ଡଗିରି। ଏଇ ଯେଉଁ ବର୍ଷର ଥରେ ମାଘ ସପ୍ତମୀ ଅଘିରା ପୂର୍ଣ୍ଣମୀ ଦୀର୍ଘ 9 ଦିନ ଧରି ଏଠି ଯେଉଁ ହୋମ ଯଜ୍ଞ ହୁଏ, ନାମ କୀର୍ତ୍ତନ ବା କେତେ ଖଣ୍ଡ କ୍ଷୀରି, ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଆମ ସଂସ୍କୃତି। ଯେତେବେଳେ ଇଏ ପାହାଡ଼ ଗୋଟିଏ ଥିଲେ, ଖାରବେଳ ଯେତେବେଳେ ଆସିଥିଲେ ସେତେବେଳେ ଗୋଟିଏ ପାହାଡ଼ ଥିଲେ, ତାଙ୍କ ସେ ସମୟରେ ଦୁଇଟି ପାହାଡ଼ ହେଲେ। ଏଇ ଯେଉଁ ଦୁଇଟି ପାହାଡ଼ ହେଇଗଲେ, ମଝିରେ ବି ରାସ୍ତା ଯାଇଛନ୍ତି। ଏଇ ଯେଉଁ ମାଘ ସପ୍ତମୀ ଯିଏ, ସେଦିନ ସୂର୍ଯ୍ୟଙ୍କର ଜନ୍ମଦିନ। ସେଇ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ତାଙ୍କ ଜନ୍ମଦିନ ଦିନରେ ଯଦି ଆମେ ପ୍ରଭୁଙ୍କୁ ଆମେ ଧ୍ୟାନ ସ୍ମରଣ ତର୍ପଣ କରିଥାନ୍ତି, ବହୁ ପୁଣ୍ୟ ମିଳିଥାଏ। ସେଇ ଦୃଷ୍ଟିରୁ ଏଇ ଯେଉଁ ମାଘ ସପ୍ତମୀ ଅଘିରା ପୂର୍ଣ୍ଣମୀ, ଆମେ ଯଦି ଏଇ ପୀଠରେ ରହି, ଖଣ୍ଡଗିରିରେ ରହି ଉଦୟଗିରିର ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦର୍ଶନ କରିବା, ତା ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞ ତପସ୍ୟା ବା ଯେକୌଣସି ଦାନ କରିବା, ତାହା ଅନେକ କୋଟି ଜନ୍ମର ଫଳ ମିଳିଥାଏ। ଆମର ଇଏ ଦୀର୍ଘ 29 ବର୍ଷ ହେଲା ଧୁନି ଚାଲିଛି। ଆମ ବାବା ଥିଲେ ଯିଏ ପ୍ରତିଷ୍ଠାତା ତ୍ୟାଗୀ ରାମଦାସ ମହାରାଜ, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କରି ଯେଉଁ ନିର୍ଦ୍ଦେଶରେ ବା ତାଙ୍କରି ଯେଉଁ ପରମ୍ପରା ବଞ୍ଚି ରହିଛି, ଆଜି ବି ଆମ ମା ଶାରଳାଙ୍କ ପାଖରୁ ଏଇ ଭାଇମାନେ ସବୁ ଆସିଥିଲେ ମା ଶାରଳାଙ୍କର ଘଣ୍ଟ ନୃତ୍ୟ ନେଇ, ଏ ଘଣ୍ଟ ନୃତ୍ୟକୁ ଏଠି ପରିବେଷଣ କଲେ। ଇଏ ଖଣ୍ଡଗିରିରେ ଇଏ ବି ବର୍ଷର ଥରେ ଆସନ୍ତି। ମା ବାରଭୁଜିଙ୍କ ପାଖରେ ଆମର ନାରାୟଣ ବାବା ଅଛନ୍ତି ଉପରେ ଯେଉଁଠି ଗୁମ୍ଫାରେ, ସେଠି ଏ ତିନି ଜାଗା ସେ ବି କରନ୍ତି। ଇଏ ହେଉଛି ପରମ୍ପରା ହିସାବରେ। ଯଦି ଆମେ ଭାରତୀୟ ଆମ ପରମ୍ପରାକୁ ଆଜି ଆମେ ମାନିବା, ଆମ ଯେଉଁ ପୂର୍ବ ପର ପିଢ଼ି ଯେଉଁ ଆସୁଛନ୍ତି ସେମାନେ ମାନିବେ। ଆମ ପୂର୍ବଜମାନେ ଯାହା କରିଯାଇଛନ୍ତି ଆମେ ଠିକ୍ ସେଇଆ କରୁଛନ୍ତି, କିଛି ନୂଆ ନାହିଁ। ମୋ କହିବାର ତାତ୍ପର୍ଯ୍ୟ, ଏଇ ପବିତ୍ର ପୀଠ, ଏଠି ଅନେକ ଋଷିମୁନି ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇଛନ୍ତି। ଇଏ ଗୋଟିଏ ତପସ୍ୟା କ୍ଷେତ୍ର। ଇଏ କ୍ଷେତ୍ର ଯଦି ମାଘ ସପ୍ତମୀ ଅଘିରା ପୂର୍ଣ୍ଣମୀ ତପସ୍ୟା କରିବା, ଅନନ୍ତ କୋଟି ଜନ୍ମର ଫଳ ମିଳିଥାଏ। ତା ସହିତ ପିତୃ ଲୋକଙ୍କୁ ଆମେ ଉଦ୍ଧାର କରିବା ପାଇଁ ଇଏ ଗୋଟେ ସୁନ୍ଦର ସୁଯୋଗ ବା ସମୟ ଏଇ ମାଘ ସପ୍ତମୀ ଅଘିରା ପୂର୍ଣ୍ଣମୀ। ଯାହା ହଉ, ଇଏ ଆମ ଭାରତୀୟ ପରମ୍ପରା। ଆମେ ପରମ୍ପରା ପାଳନ କରି ଖୁସି, ଆନନ୍ଦ, ସୁଖ, ଶାନ୍ତି ବି ପାଇଥାନ୍ତି। ପରମ୍ପରା ବଞ୍ଚି ରହୁ, ଇଏ ବି ଆମର ଇଚ୍ଛା, କାରଣ ପୂର୍ବଜମାନେ ଏଇଆ କରିଛନ୍ତି। ଆମେ ଆଜି ଏଠି ଯେଉଁ ତପସ୍ୟା କରୁଛନ୍ତି, ପୂର୍ବରୁ ଯେଉଁମାନେ ତପସ୍ୟା କରି କେତେ ଯେଉଁ କୀର୍ତ୍ତି ରଖିଛନ୍ତି, ସେମାନେ ଶରୀରରେ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା ଏଠି ଘୁରି ବୁଲୁଛି। ସେଇ କରୁଥିବା କର୍ମ ଆଜି ଯଦି ଆମେମାନେ କରୁଛନ୍ତି, ଆମମାନଙ୍କୁ ଦେଖି ସେମାନେ ଆମ ପ୍ରତି ବି ତାଙ୍କର ଆଶୀର୍ବାଦ ବା ତାଙ୍କର କୃପା ଦୃଷ୍ଟି ରହୁଛି। ପ୍ରଭୁଙ୍କର କୃପା ନିଶ୍ଚୟ ହେବ ଯଦି ଆମେ ପରମ୍ପରା ପାଳନ କରିବା। ପରମ୍ପରା ଆମର ଜୀବନ। ଭାରତୀୟ ପରମ୍ପରା ମର୍ତ୍ତ୍ୟମଣ୍ଡଳର ଶ୍ରେଷ୍ଠ ପରମ୍ପରା, ବୈଦିକ ପରମ୍ପରା। ଏ ପରମ୍ପରା ବଞ୍ଚି ରହୁ, ଭାଇଚାରା ସୃଷ୍ଟି ହେଉ, ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ସମସ୍ତଙ୍କ କତିର ମାନବିକତା ଜାଗ୍ରତ ହେଉ। ଆମେ ଏଇ ଯେଉଁ ବାରଭୁଜି ପୀଠରେ ଅଛନ୍ତି, ମା ବାରଭୁଜିଙ୍କୁ ପ୍ରାର୍ଥନା କରୁଛୁ, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଭିତରେ ଯେଉଁ ଆତ୍ମୀୟ ଭାବ ଜାଗ୍ରତ ହେଉ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ମାନବିକତା ଜାଗ୍ରତ ହେଉ। ଆମେ ମାନବିକତା ଆମେ ପାଳନ କରିବା ଆମର ଧର୍ମ। କିନ୍ତୁ ଆଜି ସମାଜରେ ଦେଖନ୍ତୁ କେଉଁ ପ୍ରକାର ଅମାନବିକତା ବି ଆମେ ଦେଖୁଛନ୍ତି, କି ପ୍ରକାର ପରିବେଶ ପରିସ୍ଥିତି ସୃଷ୍ଟି ହେଉଛି। ତାକୁ ସେ ଯେଉଁ ଆମର ସମାଜର ଯେଉଁ ଦୁର୍ଗୁଣ ରହିଛି, ତାକୁ ମା ବାରଭୁଜି ବିନାଶ କରି ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ସମସ୍ତେ ଶାନ୍ତିରେ ତାରି କୂଳରେ ଥିବା, ଇଏ ହେଉଛି ଭାରତୀୟ ପରମ୍ପରା। ଜୟ ଜଗନ୍ନାଥ, ଜୟ ବାରଭୁଜି, ଜୟ ଆମର ଗୁରୁଦେବ ବସନ୍ତ ବାବା କି ଜୟ।
ହଁ, ଖଣ୍ଡଗିରି ମେଳା। ସୁରେନ୍ଦ୍ର ସାହୁ।
କ'ଣ କେମିତି ରହିଛି?
ହଁ, ବେପାର ପ୍ରକାର ଚାଲିଛି ଆଜ୍ଞା। ଆଉ 2 ବର୍ଷ ପରେ ଟିକେ ଭଲ ହେଉଛି।
2 ବର୍ଷ ପରେ ଆଜି
ଆଉ ଏ ଲଙ୍କା ଚପ, ମଥୁରା କେକ୍, କକଲେଟ୍।
ଆଉ କ'ଣ ବନାଉଛନ୍ତି ଆପଣ?